ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 8 ଗୋଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଲେମ୍ବୁ ଏବଂ କମଳାରେ କେଉଁ ଭିଟାମିନ୍ ପାଇଥାଉ? ଲେମ୍ବୁ ଏବଂ କମଳାରେ କେଉଁ ଭିଟାମିନ୍ ପାଇଥାଉ? ଏହାର ଉତ୍ତର ହେଉଛି ଭିଟାମିନ୍ ସି। ତେବେ ପରବର୍ତ୍ତୀ ପ୍ରଶ୍ନ, ମାଛିର ବୟସ କେତେ ହୋଇଥାଏ? ମାଛିର ବୟସ କେତେ ହୋଇଥାଏ? ଏହାର ଉତ୍ତର ହେଉଛି ମାଛିର ବୟସ 15ରୁ 30 ଦିନ ହୋଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଅନଲାଇନକୁ ହିନ୍ଦୀରେ କ'ଣ କୁହାଯାଏ? ଅନଲାଇନକୁ ହିନ୍ଦୀରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ସମ୍ପର୍କବାନ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକ୍କୁ ହିନ୍ଦୀରେ କ'ଣ କୁହାଯାଏ? ଲିପଷ୍ଟିକ୍କୁ ହିନ୍ଦୀରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ସୁର୍ଖୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡାରେ ଆମକୁ କାହିଁକି ଅଧିକ ପରିସ୍ରା ଲାଗେ? ଥଣ୍ଡାରେ ଆମକୁ କାହିଁକି ଅଧିକ ପରିସ୍ରା ଲାଗେ? ଏହାର ଉତ୍ତର ହେଉଛି କାରଣ ଥଣ୍ଡାରେ ଆମର କିଡ଼ନୀ ବହୁତ ଜୋରରେ ଗରମ ହୋଇଥାଏ ଏବଂ ଏହାକୁ କୋଲ୍ଡ ଡିଉରେସିସ୍ ମଧ୍ୟ କୁହାଯାଏ। ସେଥିପାଇଁ ଥଣ୍ଡାରେ ଆମକୁ ଅଧିକ ପରିସ୍ରା ଲାଗିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କମ୍ ଜନସଂଖ୍ୟା ବାଲା ରାଜ୍ୟର ନାମ କ'ଣ? ଭାରତରେ କମ୍ ଜନସଂଖ୍ୟା ବାଲା ରାଜ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ସିକିମ୍। ତେବେ ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଏବଂ ଆଦିମାନବ ମଧ୍ୟରେ ପ୍ରଥମେ କିଏ ଆସିଲା? ଭଗବାନ ଏବଂ ଆଦିମାନବ ମଧ୍ୟରେ ପ୍ରଥମେ କିଏ ଆସିଲା? ଏହାର ଉତ୍ତର ହେଉଛି ବିଜ୍ଞାନ ଅନୁସାରେ ପ୍ରଥମେ ମାନବ ଆସିଲା, ତାପରେ ଭଗବାନ ଆସିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଧିକ କିଛି ଆନ୍ସର୍ ଜାଣିଛନ୍ତି, ଆମକୁ କମେଣ୍ଟ କରନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ପଢ଼ିବା ସମୟରେ ଆମକୁ ନିଦ କାହିଁକି ଆସିଥାଏ? ପଢ଼ିବା ସମୟରେ ଆମକୁ ନିଦ କାହିଁକି ଆସିଥାଏ? ଏହାର ଉତ୍ତର ହେଉଛି ପଢ଼ିବା ସମୟରେ ସେହିମାନଙ୍କୁ ନିଦ ଆସେ ଯାହାକୁ ମନ ଦେଇକି ପଢ଼ନ୍ତିନି ଏବଂ ଅଳସୁଆ ଲାଗେ, ସେଥିପାଇଁ ପଢ଼ିବା ସମୟରେ ନିଦ ଆସିଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।